ଆଚ୍ଛା, ସେ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଭିତରେ କ'ଣ ଫରକ ଦେଖିଲେ?
କିନ୍ତୁ ସେ ସେଠିକି ଗଲା ମାନେ ଆମ ଖର୍ଚ୍ଚ ବାର୍ଚ୍ଚ ଗାଡ଼ି ଭଡ଼ା ଦେଇକି ସେ ବିଦା କରିବେ, ଖାଇବା ପିଇବା ଦେଇକି ଆସିଲୁ, ଆଇଥିଲୁ ଥରେ ଚାରିଥର ଆସି।
ଟିକେ ଖର୍ଚ୍ଚ ବାର୍ଚ୍ଚ ଦେଇଥିଲେ ଭଲ ହେଇଥାନ୍ତା କହୁଛନ୍ତି।
ଆଜ୍ଞା, କିଛି ନାହିଁ ଆମ ପାଖରେ ଟଙ୍କାଟେ ଆଜ୍ଞା, ଖାଇବାକୁ ନୁହଁ। ଆମେ ଆଇଲୁନି ଶୁକ୍ରବାରଠୁ ଆଜ୍ଞା। ଆସିକି ରାତି 12ଟାରେ ଠିକିନୁ, 1:30 2ଟା ଭିତରେ ଟିକିଲା ପରେ ରହିଗନୁ। ଆସିନୁ ଏଠି ଆମର ସେଠିକି ଆଇନୁ ଗ୍ରିଭେନ୍ସ। ସାର୍ ପୋଲିସ ମାନେ କହିଲେ, ସାର୍ ତ ପଳେଇଛନ୍ତି ଦିଲ୍ଲୀ, ଏତେ କଷ୍ଟରେ ଆସିଛ। ସାର୍ ଆମକୁ କହିଲେ, ଯାଅ ତୁମେ ଷ୍ଟେସନରେ ରହିପାରିବ, ପ୍ଲାଟଫର୍ମରେ ରହିପାରିବ। ପ୍ଲାଟଫର୍ମ ଆସିନେ ଦିଲ୍ଲୀରୁ, ତାପରେ ଆସିବ ସୋମବାର ଦିନ ଗ୍ରିଭେନ୍ସ, ସେଠି ଦେଖା ହେଇକି ତୁମ କାଗଜପତ୍ର ଆଣିଥିବ, ଯାହା ଆଣିଥିବ ସବୁ ତୁମର ସାର୍ ଆସିନି ତୁମ ଗୁହାରି ଶୁଣିବେ।
କ'ଣ ଗୁହାରି ନେଇକି ଆସିଥିଲେ?
ଆଜ୍ଞା, ଘର ଖଣ୍ଡେ ଆଉ ଘର ଖଣ୍ଡେ ମିଳିଥିଲା ମାରେ, ସେ ଘର ପଡ଼ି ରହିଛି, ଆଉ ବିଲ୍ ହେଲାନି, ଖାଇଦେଲି। ଖାଇଦେଲା ପରେ ଆଉ କୁଆଡ଼େ ଯିବୁ? ଛୋଟା ଲୋକ ଧାଇଁ ଧାଇଁ ଦେବୁନି। ଏ VW କହିନି, କେହି ଶୁଣିଲେନି। ଗଲା ପରେ ଆଉ ମୋର ଗାଡ଼ି ଖଣ୍ଡେ ଭାଙ୍ଗି ଯାଇଛି, ସେଟା ଚଳୁନି ସେ ଗାଡ଼ି, ଆଉ ଘର ନାହିଁ ଏକର ଏତିକି। ମୁଁ ସେଇଥିପାଇଁ ଆସିଛି, ଦୁଃଖ ଜଣେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲେ?
ଦେଖାନି, ସାର୍ କହିଲେ ଆଜ୍ଞା, କାଗଜପତ୍ର ଦେମି ସବୁ କହିଲେ, ମୁଖ୍ୟମନ୍ତ୍ରୀ ସହଜ ହେବ, ଦିଆହେବ ଆମ ପାଇଁ।
ଖୁସି ଲାଗିଲା? 4 ଦିନ କାଳ ଅପେକ୍ଷା କରିଥିଲେ, ଖୁସି ଲାଗିଲା?
ଆଜ୍ଞା, ଖୁସିର କିଛି ଫଳ ନାହିଁ। ଏଇ ତ ଉପାସ ମନ ଭୋକ ଉପାସରେ ଆସିକି ଲାଭ କ'ଣ? କ'ଣ ଆଉ ଖୁସି ନାହିଁ।
ଆଚ୍ଛା, ସେ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଭିତରେ କ'ଣ ଫରକ ଦେଖିଲେ?
ଆଜ୍ଞା, କ'ଣ କହିବି, ଏ ମୁଖ୍ୟମନ୍ତ୍ରୀ ଭଲ ଅବଶ୍ୟ, କିନ୍ତୁ ସେ ସେଠିକି ଗଲା ମାନେ ଆମ ଖର୍ଚ୍ଚ ବାର୍ଚ୍ଚ ଗାଡ଼ି ଭଡ଼ା ଦେଇକି ସେ ବିଦା କରିବେ, ଖାଇବା ପିଇବା ଦେଇକି ଆସିଲୁ, ଆଇଥିଲୁ ଥରେ ଚାରିଥର ଆସି।
ଟିକେ ଖର୍ଚ୍ଚ ବାର୍ଚ୍ଚ ଦେଇଥିଲେ ଭଲ ହେଇଥାନ୍ତା କହୁଛନ୍ତି।
ଆଜ୍ଞା, କିଛି ନାହିଁ ଆମ ପାଖରେ ଟଙ୍କାଟେ ଆଜ୍ଞା, ଖାଇବାକୁ ନୁହଁ।
ଆଚ୍ଛା, ଯାହା ଅଭିଯୋଗ କଲେ ଭାବୁଛନ୍ତି ଠିକ୍ ଲାଗେ କାମରେ ଲାଗିବ ବୋଲି?
ଆଜ୍ଞା, କହିଛନ୍ତି ସାର୍, ଅଭିଯୋଗ କରିଛୁ, ସାର୍ ନିଶ୍ଚୟ ଶୁଣିବେ ଆମ ଗୁହାରି।